ସଂସଦ ଅଧିବେଶନ ଆରମ୍ଭରୁ ଗୃହ ସରଗରମ। ପ୍ରଥମରୁ ଉଠିଲା ରାମ ମନ୍ଦିର ଚୋରି, ଇଥାନଲ ଓ ନିଟ୍ ପ୍ରଶ୍ନପତ୍ର ବିଭ୍ରାଟ ପ୍ରସଙ୍ଗ। ଆଲୋଚନା ଦାବି କଲେ ବିରୋଧୀ। ବାଚସ୍ପତି ଗ୍ରହଣ ନ କରିବାରୁ ହୋହାଲ୍ଲା। ଗୃହ କାର୍ଯ୍ୟ ମୁଲତବୀ। ସେପଟେ ରାଜ୍ୟସଭାରେ ଆଜି ଆସିବ ବନ୍ଦେ ମାତରମ୍ ବିଲ୍। ଯନ୍ତରମନ୍ତରରେ ଉତ୍ତେଜନା। ବିକ୍ଷୋଭ ପୂର୍ବରୁ ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଲାଠିଚାର୍ଜ। ଆଜି କକରୋଚ ଜନତା ପାର୍ଟିର ଚଲୋ ସଂସଦ ଅଭିଯାନ। ଯନ୍ତରମନ୍ତରରୁ ପାର୍ଲାମେଣ୍ଟ ଯାଏଁ ଶୋଭାଯାତ୍ରା। ନେତୃତ୍ୱ ନେବେ ସୋନମ ୱାଙ୍ଗଚୁକଙ୍କ ପତ୍ନୀ ଗୀତାଞ୍ଜଳି। ହାଇ ଆଲର୍ଟରେ ଦିଲ୍ଲୀ। 163 ଧାରା ଜାରି। ପୋଲିସର କଡ଼ା ଆକ୍ସନ ଚେତାବନୀ। ଖୋର୍ଦ୍ଧାରେ ଲଜ୍ଜା। ଲିଫ୍ଟ ଦେବା ବାହାନାରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ। ରତନପୁର ରିଜର୍ଭ ଜଙ୍ଗଲରୁ ସୁରକ୍ଷିତ ଉଦ୍ଧାର। ଯୁବତୀଙ୍କର ଫୋନ୍ କଲ୍ ପରେ ଡ୍ରୋନ୍ ସହାୟତା ନେଇଥିଲା ପୋଲିସ। ଇନଫୋଭ୍ୟାଲି ଥାନାରେ ମାମଲା ରୁଜୁ। ଅଭିଯୁକ୍ତକୁ ଗିରଫ କରିବା ସହିତ ବାଇକ୍ ଜବତ କରିଛି ପୋଲିସ। ଆଜି ହେରା ପଞ୍ଚମୀ। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ନୀତିକାନ୍ତି। କାଳିଆ ସାଆନ୍ତଙ୍କର ଦର୍ଶନ ନ ପାଇ ଅଭିମାନରେ ରଥ ଭାଙ୍ଗିବେ ଲକ୍ଷ୍ମୀ ଠାକୁରାଣୀ। ସେପଟେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି। ଗୁଣ୍ଡିଚା ମନ୍ଦିରରେ ଦିଅଁ ଦର୍ଶନ ପରେ ଆଡ଼ପ ଅଭଡ଼ା ପାଉଛନ୍ତି ଭକ୍ତ। ପୋଲିସ ପ୍ରଶାସନର କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ଶ୍ରାବଣ ପ୍ରଥମ ସୋମବାର। ବିରଜା ପାଞ୍ଜି ଅନୁସାରେ ବିଭିନ୍ନ ଶୈବ ପୀଠରେ ଜଳଲାଗି କଲେ କାଉଡ଼ିଆ। ଆରଡ଼ି ଆଖଣ୍ଡଳମଣି ପୀଠରେ ପ୍ରବଳ ଭିଡ଼। ନଦୀ ଏବଂ ମନ୍ଦିରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପଇଁତରା ମାରୁଛନ୍ତି ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍। ସେପଟେ ନୀଳଗିରି ପଞ୍ଚଲିଙ୍ଗେଶ୍ୱରରେ ଜଳାଭିଷେକ କଲେ ଶ୍ରଦ୍ଧାଳୁ। ସ୍ପେନ୍ ବିଶ୍ୱ ବିଜୟୀ। 2026 ଫିଫା ବିଶ୍ୱକପ୍ ହାତେଇଲା ସ୍ପେନ୍। ଫାଇନାଲରେ ଆର୍ଜେଣ୍ଟିନା 1-0 ଗୋଲରେ ପରାସ୍ତ। ନ୍ୟୁ ଜର୍ସିଠାରେ ଉଭୟ ଦଳର କଡ଼ା ଟକ୍କର। ଦଳକୁ ବିଜୟୀ କଲେ ଷ୍ଟାର ଖେଳାଳି ଫେରାନ୍ ଟୋରେସ୍। 2010 ପରେ ସ୍ପେନ୍ ପୁଣି ଥରେ ବିଶ୍ୱକପ୍ ହାତେଇଛି। ଭୟଙ୍କର ରୂପ ନେଉଛି ଇରାନ ଆମେରିକା ଯୁଦ୍ଧ। ଇରାନୀ ୱାନ୍ ୱେ ଆଟାକ୍ ଡ୍ରୋନ୍ ନିଷ୍କ୍ରିୟ କରିବା ବେଳେ ଜଣେ ଆମେରିକୀୟ ସେନା ମୃତ, ଅନ୍ୟ ଜଣେ ଗୁରୁତର। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ, ଜୋରଦାର ହେବ ଆକ୍ରମଣ। ସେପଟେ ଜୋର୍ଡାନରେ ଥିବା ଆମେରିକୀୟ ସେନା ଘାଟି ଉପରେ ଇରାନର ଘନ ଘନ ମିସାଇଲ ମାଡ଼।